ଶ୍ରାବଣ ସୋମବାରରେ ବାବା ଗୋରେଖନାଥଙ୍କ ଦର୍ଶନ ସାରି ଫେରୁଥିଲେ। ଅଧା ବାଟରେ ବସ୍ ଧକ୍କାରେ ଚାଲିଗଲା ଜୀବନ। ଦୁର୍ଘଟଣା ନେଇଛି ଦୁଇ ଜଣଙ୍କର ଜୀବନ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ପାଳସାହି ଛକଠାରେ ଘଟିଛି ଏ ଦୁର୍ଘଟଣା। ଆଜି ଶ୍ରାବଣ ସୋମବାର ଥିବାରୁ ପୁରୀ ଜିଲ୍ଲା ବାସିଳି ସାହିରୁ 4 ଜଣ ସାଙ୍ଗ ବାଇକ୍ରେ ଗୋରେଖନାଥ ଦର୍ଶନ କରିବାକୁ ଆସିଥିଲେ। ରାତିରେ ଦର୍ଶନ ସାରି ସକାଳୁ ସକାଳୁ ଘରକୁ ଫେରୁଥିବା ବେଳେ ପାଳସାହିଠାରେ ଘଟିଛି ଅଘଟଣ। ଏକ ଯାତ୍ରୀବାହୀ ବସ୍ ସହିତ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ମେଡିକାଲରେ ଭର୍ତ୍ତି ହୋଇଥିବା ଆଉ ଜଣେ ଯୁବକଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ମୃତଦେହ ରଖି ରାସ୍ତାରୋକ କରିଥିଲେ। ପୋଲିସ ପହଞ୍ଚି ତଦନ୍ତ କରୁଛି। ବାଇକ୍ଟି ପଡ଼ିଛି, ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଦୁର୍ଘଟଣାଗ୍ରସ୍ତ ହୋଇଛି ବାଇକ୍ଟି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହଯୋଗୀ ଜଗତସିଂହପୁର ଯୋଡ଼ି ହେଉଛନ୍ତି ମାନସ କାନୁନଗୋ। ମାନସ, କେତେ ଉତ୍ସାହର ସହିତ ଅନେକ ଆଶା ରଖିକି ଯାଇଥିଲେ ଶ୍ରାବଣ ସୋମବାରରେ ଦର୍ଶନ କରିବେ ଗୋରେଖନାଥଙ୍କୁ, କିନ୍ତୁ ତାଙ୍କର ମାନେ ସେ ଫେରି ପାରିଲେନି ଘରକୁ। ଦୁଇ ଜଣ ପୁଣି କୁହାଯାଉଛି ଯାହା ହାର ମାନିବାକୁ ପଡ଼ିଲା ବିଧିର ବିଧାନ ପାଖରେ। କଣ ବିସ୍ତୃତ ଭାବରେ ଅଭାବନୀୟ ଘଟଣା ସମ୍ପର୍କରେ ସୂଚନା ରହିଛି?
ଦେଖନ୍ତୁ ଦୁର୍ଗା, ଏଇ ଯୋଉ ଅଭାବନୀୟ ଘଟଣା ଘଟି ନାଉଗାଁ ଥାନା ପାଳସାହି ଛକ ନିକଟରେ, କାରଣ ପୁରୀ ଜିଲ୍ଲାରୁ ବାସେଳି ସାହି ଏବଂ ଅନ୍ୟାନ୍ୟ ବ୍ରହ୍ମଗିରି ଅଞ୍ଚଳରେ ଏବଂ 4 ଜଣ ସାଙ୍ଗ ସେମାନେ ଗୋରେଖନାଥ ଦର୍ଶନ ଆସିଲେ। ଯେହେତୁ ଆଜି ଶ୍ରାବଣ ସୋମବାର ଥିଲା, ସେମାନେ ଗତକାଲି ବିଳମ୍ବିତ ରାତିରେ ଆସିଥିଲେ ଏବଂ 12ଟା ବେଳେ ପହଞ୍ଚି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ପ୍ରଭୁ ଗୋରେଖନାଥଙ୍କୁ। ଏଇ 4 ଜଣ ସାଙ୍ଗ ହଉଛନ୍ତି ପୁରୀର ବାସେଳି ସାହିର ଯିଏ ରହିଛନ୍ତି ଅମିତ ସାହୁ ଏବଂ ବ୍ରହ୍ମଗିରି ଅଞ୍ଚଳ ଛୋଟପୁର ଗାଁର ଚିତ୍ତରଞ୍ଜନ ରାଉତରାୟ ଏବଂ ତାଙ୍କ ସହିତ ଥିଲେ ଖଡ଼ିପଡା ପୁରୀର ବିଶ୍ୱରଞ୍ଜନ ମହାନ୍ତି ଏବଂ ବଙ୍ଗଳା ଛକ ପୁରୀର ଦେବାଶିଷ ସ୍ୱାଇଁ। ଏଇ 4 ଜଣ ସାଙ୍ଗ ଦୁଇଟି ବାଇକରେ ଗୋରେଖନାଥ ଦର୍ଶନ ଆସିଲେ। କାଲି ମଧ୍ୟରାତ୍ରିରେ ପହଞ୍ଚିବା ପରେ ସକାଳୁ ସକାଳୁ ଦର୍ଶନ କରି ପୁରୀ ଅଭିମୁଖେ ଫେରୁଥିବା ବେଳେ ଆଳସାହିରୁ ପାରାଦୀପ ଯାଉଥିବା ଯୋଉ ଯାତ୍ରୀବାହୀ ବସ୍ ସାଇ କୃଷ୍ଣ ତାଙ୍କୁ ମୁହାଁମୁହିଁ ଧକ୍କା ଦେଇଥିଲା ଏବଂ ମୁହାଁମୁହିଁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଚିତ୍ତରଞ୍ଜନ ରାଉତରାୟଙ୍କର ଅବସ୍ଥା ଗୁରୁତର ହେଇଥିଲା ଏବଂ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା ଅମିତ ସାହୁଙ୍କର, ଯିଏ ବାସେଳି ସାହିର ଅମିତ ସାହୁ ରହିଛନ୍ତି। ଏବଂ ସ୍ଥାନୀୟ ଲୋକ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିବା, ଜଣକୁ ଉଦ୍ଧାର କରି ଜଗତସିଂହ ମେଡିକାଲ ପଠେଇଥିଲେ ଯିଏ ଚିତ୍ତରଞ୍ଜନ ରାଉତରାୟକୁ। ଚିତ୍ତରଞ୍ଜନ ରାଉତରାୟ ମଧ୍ୟ ମେଡିକାଲରେ ମୃତ ଘୋଷଣା ହେଇଛି। ଏବଂ ଏଇ ଯୋଉ 4 ଜଣ ସାଙ୍ଗ ଭିତରୁ ଆଗ ପଛେ ଯାଉଥିଲେ, ଯେତେବେଳେ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା ଏବଂ ସ୍ଥାନୀୟ ଲୋକ ଅମିତଙ୍କର ଫୋନ ରୁ ନମ୍ବର ପାଇ ଏବଂ ତାଙ୍କ ସାଙ୍ଗକୁ ଫୋନ କରିଥିଲେ ଏବଂ ସାଙ୍ଗମାନେ କିଛି ଦୂରରେ ଥିବାରେ ପୁଣି ରିଟର୍ନ କରିଥିଲେ, ଯାହାକୁ ନେଇକରି ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଥିଲା ଏବଂ ସ୍ଥାନୀୟ ଲୋକ ଶବ ରଖି ରାସ୍ତାରୋକ କରିଥିଲେ ଏବଂ ସେମାନଙ୍କ ପରିବାର ପୁରୀ ଏବଂ ଯୋଉମାନେ ମୃତକଙ୍କ ପରିବାର ପକ୍ଷରୁ ଖବର ଦିଆଯାଇଛି ଏବଂ ସେମାନେ ଆସିବା ପରେ ଯାହା ପ୍ରକ୍ରିୟା ରହିଛି କରାଯିବ। କିନ୍ତୁ ଏଇ ଯୋଉ ଦୁଃଖଦ ଘଟଣା, ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯେତେବେଳେ
ମାନସ, ଦୁଇ ଜଣଙ୍କର ତ ମୃତ୍ୟୁ ହୋଇଯାଇଛି, ଆଉ ଦୁଇ ଜଣଙ୍କର ଅବସ୍ଥା କେମିତି ରହିଛି ବର୍ତ୍ତମାନ ସମୟରେ? ସେମାନେ ଚିକିତ୍ସିତ ହେଉଛନ୍ତି କି?
ଆଉ ଦୁଇ ଜଣ ମୁଁ କହି ରଖିବାକୁ ଚାହେଁ, ଆଉ ଯୋଉ ଦୁଇ ଜଣ ସାଙ୍ଗ ରହିଲେ, କାରଣ ଘଟଣାସ୍ଥଳରେ ଅମିତ ସାହୁଙ୍କର ମୃତ୍ୟୁ ହେଇଛି ଏବଂ ମେଡିକାଲରେ ଚିତ୍ତରଞ୍ଜନ ରାଉତରାୟଙ୍କର ମୃତ୍ୟୁ ହେଇଥିଲା। ଏ ଦୁଇ ଜଣ ଗୋଟିଏ ବାଇକରେ ଥିଲେ ଏବଂ ବିଶ୍ୱରଞ୍ଜନ ମହାନ୍ତି ଏବଂ ଦେବାଶିଷ ସ୍ୱାଇଁ ସିଏ ଆଉ ଗୋଟିଏ ବାଇକରେ ଥିଲେ। ବିଶ୍ୱରଞ୍ଜନ, ଦେବାଶିଷ ସ୍ୱାଇଁ ସେମାନେ ଆଗ ପଛେ ଯେତେବେଳେ ଦୁଇଟି ବାଇକରେ ଥିଲା, ବିଶ୍ୱରଞ୍ଜନ, ଦେବାଶିଷ କିଛି 3-4 କିଲୋମିଟର ଆଗକୁ ପଳେଇଥିଲେ। ଯେତେବେଳେ ସ୍ପଟ ଗାଡି ମାଡ଼ ହେଇଥିଲା ଅମିତ ସାହୁ ଏବଂ ଚିତ୍ତରଞ୍ଜନଙ୍କ ସହିତ, ଯେତେବେଳେ ସ୍ଥାନୀୟ ଲୋକ ପହଞ୍ଚିକି ଦେଖିଥିଲେ ଏବଂ ସାଙ୍ଗେ ସାଙ୍ଗେ ସେମାନେ ଅନ୍ୟ ଦୁଇ ଜଣଙ୍କୁ ଫୋନ କରିଥିଲେ। ଫୋନ ଯେତେବେଳେ କରିବା ପରେ ସେମାନେ ଜାଣିବାକୁ ପାଇଲେ ଯେ ଆକ୍ସିଡେଣ୍ଟ ହେଇଛି ଏବଂ ସେମାନେ ମଧ୍ୟ ଅଧା ବାଟରୁ ରିଟର୍ନ କରିଥିଲେ ଏବଂ ସମସ୍ତେ ବର୍ତ୍ତମାନ ଜଗତସିଂହପୁର ମେଡିକାଲରେ।
ନିଶ୍ଚିତ ଭାବରେ ମାନସ, ଯାହା ସୂଚନା ଆପଣ ଦଉଛନ୍ତି, ଅଭାବନୀୟ ଘଟଣା ଆମେ କହିପାରିବା। ଆସିଥିଲେ ମହାଦେବଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ରାସ୍ତାରେ ଚାଲିଗଲା ଜୀବନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ମାନସ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.